ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଗଛରେ ଧରିଥିବା ବହୁତ ଗୁଡ଼ିଏ କଖାରୁ। ତା ସହିତ ମୁଁ ଆପଣଙ୍କୁ ହ୍ୟାଣ୍ଡ ପଲିନେସନ୍ କେମିତି କ'ଣ ଆପଣ କରିପାରିବେ ତ କଖାରୁକୁ, ତ ସେଗୁଡ଼ାକ ମୁଁ ଦେଖେଇବି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଏଇଟା ହେଲା କଖାରୁ ଗଛ। ତ ଏଇଠି ଯେଉଁ କଖାରୁ ସବୁ ଧରିଛି, ଆପଣଙ୍କୁ ଦେଖାଉଛି। ଏଇଟା ହେଲା ପ୍ରଥମ କଖାରୁ। ତା ସହିତ ଆହୁରି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ଅଛି। ଦେଖନ୍ତୁ, ଏମିତି ପତ୍ର ତଳେ ଢାଙ୍କି ହେଇଛି, ଆପଣଙ୍କୁ କାଢ଼ିକି ଦେଖାଉଛି। ଏଇଟା ହେଲା ଦ୍ୱିତୀୟ କଖାରୁ। ଏଇଟା ହେଲା ତୃତୀୟ ଓ ତାପରେ ଦେଖନ୍ତୁ, ଏଇଟା ହେଲା ଚତୁର୍ଥ। ହ୍ୟାଣ୍ଡ ପଲିନେସନ୍ କରିବା ପାଇଁ ଆମେ ଏମିତି ମେଲ୍ ଫ୍ଲାୱାରଟେ ନେଇକି ଯିବା। କାହା ପାଖକୁ ନା ଫିମେଲ୍ ଫ୍ଲାୱାର ପାଖକୁ। ଫିମେଲ୍ ଫ୍ଲାୱାର ପାଖରେ ନେଇକି ଆମେ କ'ଣ କରିବା ନା ସେ ଫୁଲଟିର ପାଖୁଡ଼ା ଗୁଡ଼ାକୁ ଆମେ ଛଡ଼େଇଦେବା। ଏମିତି ଛଡ଼େଇ ସାରିଲା ପରେ ମେଲ୍ ଫ୍ଲାୱାରରେ ଥିବା ଆନ୍ଥରକୁ ନେଇକି ଆମେ କ'ଣ କରିବା, ଫିମେଲ୍ ଫ୍ଲାୱାରର ଷ୍ଟିଗ୍ମା ଉପରେ ଘଷିବା। ତ ଦେଖନ୍ତୁ, ଏଇ ବାଗିଆ ଆପଣ ଘଷି ପାରିବେ। ଏଇ ଏମିତି କଲେ କ'ଣ ହେବ ନା ଆମର ଯେଉଁ ହନି ବି ହେଲା କି ପ୍ରଜାପତି ହେଲା, ଏମାନେ ଯେଉଁ ପଲିନେସନ୍ କରେଇବେ, ୟାର ଚାନ୍ସେସ୍ 50-50 ରହୁଥିଲା ବେଳେ ଏଇଟା ଟିକେ ଆପଣଙ୍କ ଚାନ୍ସେସ୍କୁ ବଢ଼େଇ ଦେବ, ଯାହାଫଳରେ କି ଆପଣ ବେଶୀ କଖାରୁ ପାଇପାରିବେ। ତ ଏମିତି କରିଦେବେ। ତ ମୁଁ ତ ଏମିତି ବାଗିଆ କରିକି ହିଁ ଏଗୁଡ଼ାକ ଏତିକି ଗୁଡ଼ାକ କଖାରୁ ହେଇଛି। ଏମିତି ବାଡ଼ିରେ ବି ଦୁଇଟା ହେଇଛି, ଆପଣଙ୍କୁ ଦେଖେଇବି। ତା ଛଡ଼ା ଏଇଠି ଦେଖନ୍ତୁ, ଏଠି ସବୁ ହେଉଛି ଲେମ୍ବୁ ହେଇଛି, କାଗେଜି ଲେମ୍ବୁ, ଯେଉଁଟାକି ଛୋଟ ଛୋଟ ହେଇଛି। ଇଏ ପାଣି ଆର ଏମିତି ବଡ଼ ହେଇକି ହେଲା ବେଳକୁ ମେ ମାସ ହେଇଯିବ। ତ ଦେଖନ୍ତୁ କେତେ ବଡ଼ କାଗେଜି ଗଛ, ମାନେ ଲେମ୍ବୁ ପୁରା ଭର୍ତ୍ତି ହେଇଛି, ଛୋଟ ଛୋଟ ହେଇକି ହେଇଛି। ଆଉ ତାପରେ ଚାଲନ୍ତୁ ଆପଣଙ୍କୁ ଆମ୍ବ ଦେଖେଇବି। ଆମ ବାଡ଼ିରେ ଥିବା ଛୋଟ ଗଛରେ କେତେ ଆମ୍ବ ହେଇଛି ଦେଖନ୍ତୁ। ଆମ ଏପଟରେ ନା ଏଥର ଆମ୍ବ ବହୁତ ହେଇଛି, କିନ୍ତୁ ଯେଉଁ ବାଜାମ ଆମ କୁହାଯାଏ, ବାଜାମ ମାନେ ହେଉଛି ଯେଉଁ କାଜୁ, କାଜୁ ବହୁତ କମ୍ ହେଇଛି ଆମ ଏପଟେ ବହୁତ। ଯେହେତୁ ବାଲିଆ ମାଟି ଆମର ଏଠି, କାଜୁ ଗଛ ଏପଟ ସାଇଡ଼୍ରେ ଆମର ବହୁତ ହୁଏ। ତ କିନ୍ତୁ ଏଠି ସମସ୍ତଙ୍କର ସେମିତି କାଜୁ ବହୁତ କମ୍ ହେଇଛି, କିନ୍ତୁ ଆମ୍ବ ସଫିସିଏଣ୍ଟ ଧରିଛି। ଆମ ନିଜ ବାଡ଼ିରେ ତ ଛୋଟିଆ ହାଇବ୍ରିଡ଼ ଗଛଟାରେ କେତେ ଗୁଡ଼ା ଆମ୍ବ ହେଇଛି। ଯେହେତୁ ବର୍ଷା ନାହିଁ, ତ କ'ଣ ହେଉଛି ନା ଆମ୍ବ ଗୁଡ଼ାକ ଗଳି ମଧ୍ୟ ପଡ଼ୁଛି। ବର୍ଷା ହେଲେ ହିଁ ତା ଡେମ୍ଫଟା ଟାଣ ହୁଏ। ତ ଯେହେତୁ ବର୍ଷା ହେଉନି, ଯେଉଁ ପବନ ହେଉଛି, ତ ସେ ପବନରେ ଏ ଆମ୍ବ ଗୁଡ଼ାକ ଗଳି ପଡ଼ୁଛି। ତ ଆପଣଙ୍କୁ ଯେଉଁ କହିଥିଲି କି ବାଡ଼ିରେ ବି ଦୁଇଟା କଖାରୁ ହେଇଛି ସେମିତି, ତ ଦେଖନ୍ତୁ ଏଇଟା ଗୋଟେ ଦେଖେଇଲି। ତାପରେ ଚାଲନ୍ତୁ ଦେଖନ୍ତୁ, ଏଇଠି ଗୋଟେ ବି ହେଇଛି। ଦେଖନ୍ତୁ, ଏସବୁ ମୁଁ ହ୍ୟାଣ୍ଡ ପଲିନେସନ୍ କରିଛି। ତ ଆପଣ ମଧ୍ୟ ଏମିତି କରିପାରିବେ। ତାପରେ ଦେଖନ୍ତୁ, ଏପଟରେ ପୁରା ବାଇଗଣ ଗଛ ଲଗା ହେଇଛି। ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି କି ବାଇଗଣ ଗଛ ଲାଗିଛି ବୋଲିକି। ତ ବାଇଗଣ ଦେଖନ୍ତୁ, କେତେ ଗୁଡ଼ା ବାଇଗଣ ଧରିଛି। କିନ୍ତୁ ସତ କଥା ହେଉଛି କି ବାଇଗଣରେ ପୋକ ବି ହେଉଛି। କ'ଣ ପାଇଁ କେଜାଣେ। ଏପଟ ସାଇଡ଼୍ରେ, ଆମ ଏପଟରେ ମାନେ ପାଖାପାଖି 2-3 କିଲୋମିଟର ଭିତରେ ବି ଯେଉଁମାନଙ୍କର ସବୁ ବାଇଗଣ ଗଛ, ତ ପୋକ ପଡ଼ିଯାଇଛନ୍ତି। ମାନେ ମୂଳରୁ ଯାହାକୁ ପଚାରିବ କ'ଣ ନା ବାଇଗଣରେ ପୋକ, କିନ୍ତୁ ହେଇଛି ବାଇଗଣ। ଆଉ ଆପଣ ସିନା ପୋଡ଼ି ଖାଇପାରିବେ, କିନ୍ତୁ କାଟିକି ତ ଖାଇପାରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଶୀତ ଦିନେ ହେଉଥିବା ଲାଉ ଖରାଦିନ ବି ହେଉଛି। ତାପରେ ଯେହେତୁ ମୁଁ ମାର୍ଚ୍ଚ ଶେଷ ଆଡ଼େ ଏ ଭିଡ଼ିଓ ମୁଁ ସୁଟିଂ କରୁଛି, ତ ଦେଖନ୍ତୁ ଏବେ ବି ଲାଉ ଆମ ବାଡ଼ିରେ ହେଉଛି। ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଧନ୍ୟବାଦ।